ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ, ଯାହା ସମଗ୍ର ନାରୀ ଜାତିକୁ, ସମଗ୍ର ମାତୃଜାତି ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟିଏ ହୋଇପାରିବ। ବିଷୟବସ୍ତୁଟି ହେଉଛି, ନାରୀ ଯଦି ବିବାହ ନକରେ ତାହେଲେ କ'ଣ ହେବ? ବନ୍ଧୁଗଣ, ଜଣେ ନାରୀ ଯଦି ବିବାହ ନକରେ ତାହେଲେ ତାର ଜୀବନର ସହଜାତ ଗୁଣଗୁଡ଼ିକ ଲୋପ ପାଇଯିବ। ଏହି ସୃଷ୍ଟିର ରଚୟିତା ଯେତେବେଳେ ସୃଷ୍ଟିର ରଚନା କଲେ, ତା ଭିତରେ ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷକୁ ତିଆରି କଲେ। ଆଉ ସେଇ ମଣିଷ ମଧ୍ୟରେ ନାରୀ ଓ ପୁରୁଷକୁ ନେଇ ହିଁ ଜଗତ ଓ ଜାତିର ଉତ୍ପତ୍ତି ହେଲା। ତେବେ ଆମେମାନେ ଯେତେଟା ଜାଣୁ, ଏହି ଜାତିର ଉନ୍ନତି ମୂଳରେ ନାରୀର ହିଁ ବିଶେଷ ଭୂମିକା ଅଛି। ଜଣେ ନାରୀ ତାର ସମସ୍ତ ଗୁଣ ଓ ବୈଶିଷ୍ଟ୍ୟ ମୂଳରେ ମାତୃତ୍ୱର ଦାବିରେ ସେ ଚାହେଁ ଗୋଟେ ସୁସନ୍ତାନ। ଆଉ ଏହି ସନ୍ତାନ ଆସେ ଉଭୟଙ୍କ ମିଳନରେ। ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକୁ ନାରୀମାନେ ଅଧିଗତ କରି ସୁସଙ୍ଗତି ଫଳରେ ଆଦର୍ଶବାନ ସନ୍ତାନ ଆସେ ସମାଜରେ, ସେଇ ପରିବାର, ଦେଶ ଓ ଜାତିକୁ ଉନ୍ନତ ଓ ବର୍ଦ୍ଧନଶୀଳ କରି ହିଁ ନାରୀତ୍ୱର ସାର୍ଥକ ପରିଚୟ ଦେଇଥାଏ। ଜଣେ ନାରୀ ତାର ଅନ୍ତର୍ନିହିତ ଆଦି ଆକାଂକ୍ଷା ଅନୁଯାୟୀ ପରିବାର ଓ ପରିବେଶ ମଧ୍ୟରେ ସଂସାରରେ ଶ୍ରଦ୍ଧା, ଭକ୍ତି ଓ ସେବାରେ ସମସ୍ତଙ୍କୁ ପରିତୃପ୍ତ କରିପାରେ, ସେତେବେଳେ ହିଁ ସେ ଗୋଟେ ସୁସନ୍ତାନ ଲାଭ କରି ସେ ଜାତିର ଶ୍ରେଷ୍ଠ ମାତୃତ୍ୱର ଆସନ ପୂର୍ଣ୍ଣ ଭାବେ ଅଳଙ୍କୃତ କରିପାରେ। ସେଇଥିପାଇଁ ଜଣେ ନାରୀ ଯଦି ବିବାହ ନକରେ ତାହେଲେ ତାର ଜୀବନର ସହଜାତ ଗୁଣଗୁଡ଼ିକ ଲୋପ ପାଇଯିବ। ଯୁଗର ପରିବର୍ତ୍ତନ ସଙ୍ଗେ ସଙ୍ଗେ ତାଳ ଦେଇ ନାରୀ ଯଦି ତାର ଏହି ଜନ୍ମଗତ ଗୁଣ ବୈଶିଷ୍ଟ୍ୟକୁ ଉପେକ୍ଷା କରି ଅଗ୍ରସର ହୁଏ, ତେବେ ସମାଜ ତଥା ଜାତିର ବିପର୍ଯ୍ୟୟ ଅବଶ୍ୟମ୍ଭାବୀ। କାରଣ ନାରୀଠାରୁ ହିଁ ଏକ ଆଦର୍ଶ ଜାତି ଜନ୍ମ ନେଇଥାଏ। ନାରୀ ଶବ୍ଦର ଅର୍ଥ ନାରୟତି ଇତି ନାରୀ, ଯାହା ବୃଦ୍ଧି ପାଏ। ପାଳନ, ପୋଷଣ ଓ ବର୍ଦ୍ଧନ ପ୍ରଭୃତି ଗୁଣ ହେଉଛି ନାରୀର ସହଜାତ ସଂସ୍କାର। ଜଣେ ନାରୀ ତାର ସତୀତ୍ୱ, ତାର ନାରୀତ୍ୱ ପୂର୍ଣ୍ଣତା ଲାଭ କରେ ମାତୃତ୍ୱରେ, ସୁସନ୍ତାନର ଜନନୀ ଭାବରେ। ଶ୍ରୀ ଶ୍ରୀ ଠାକୁର କହିଲେ, ଆଦର୍ଶରେ ଅନୁପ୍ରାଣତା, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ମିଷ୍ଟତା ଓ ସହାନୁଭୂତି, ବ୍ୟବହାରରେ ସମ୍ବର୍ଦ୍ଧନା, ଏଗୁଡ଼ିକ ମହତ ଗୁଣ। ଜଣେ ନାରୀ ନିୟତ ଏସବୁକୁ ତାର ଜୀବନ କାଳରେ ପରିପାଳନ କରିବା ଆବଶ୍ୟକ। ବିବାହ ବ୍ୟାପାରରେ ଅନୁଲୋମ ଗ୍ରହଣୀୟ ଓ ପ୍ରତିଲୋମ ବର୍ଜନୀୟ। ଶ୍ରୀ ଶ୍ରୀ ଠାକୁର ଶ୍ରୀକଣ୍ଠରେ କୁହନ୍ତି, ଅନୁଲୋମ ଯେପରି ଉନ୍ନତିକୁ ପ୍ରସବ କରେ, ପ୍ରତିଲୋମ ଠିକ୍ ସେହିପରି ଅବନତିକୁ ବୃଦ୍ଧି କରେ। ତେଣୁ ପ୍ରତିଲୋମ ବିବାହ ଏପରି ପାପ ଯାହା ନିଜର ବଂଶକୁ ଧ୍ୱଂସରେ ଅବସାନ ତ କରେ, ତା ଛଡ଼ା ପାରିପାର୍ଶ୍ୱିକ ବା ସମାଜକୁ ମଧ୍ୟ ବେକ ଧରି ବିଧ୍ୱସ୍ତି ଆଡ଼କୁ ଚାଳିତ କରେ। ଜଣେ ଅସତୀ ସ୍ତ୍ରୀର ନିଷ୍କୃତି ବରଂ ସମ୍ଭବ, କିନ୍ତୁ ପ୍ରତିଲୋମଜ ହୀନତର ପ୍ରଳାପ ଅତ୍ୟନ୍ତ ହିଁ ଦୁଷ୍କର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନାରୀଠାରୁ ଜନ୍ମେ ଓ ବୃଦ୍ଧି ପାଏ, ତେଣୁ ନାରୀ ହିଁ ହେଉଛନ୍ତି ଜନନୀ, ଆଉ ଏମିତି କରି ସେ ଜାତିର ବି ଜନନୀ। ନାରୀ ବିବାହର ବିଶେଷ ପ୍ରୟୋଜନ କାହିଁକି? ଆଜିକାଲି କୌଳିନ୍ୟ ଟଳୁନ୍ୟ ଆମେ ମାନୁନା, ଅଥଚ ସୁପ୍ରଜନନ ପାଇଁ ଏସବୁ ନିହାତି ଦେଖିବାକୁ ପଡ଼େ।
ଆମେମାନେ ଦେଶରେ ଯେତେ ଜିନିଷର ହିଁ ଚାଷ କରୁନା କାହିଁକି, ଭଲ ମଣିଷର ଚାଷ ଯଦି ନ କରିପାରୁ, ତାହେଲେ ଭଲ କରି ସମାଜକୁ ଗଢ଼ି ତୋଳି ପାରିବାନି। ତେଣୁ ସର୍ବପ୍ରଥମେ ଜଣେ ନାରୀ ପାଖରେ ବିବାହ ବିଶେଷ ପ୍ରୟୋଜନ। ଚାଷବାସ ଯାହା କରୁନା କାହିଁକି, ତା ସହିତ ଯଦି ମଣିଷ ଚାଷ ନ କର, ତାହେଲେ କିଛି ହିଁ ହେଲାନି। ମଣିଷ ଯଦି ନ ବଞ୍ଚେ, ତେବେ ଚାଷ ହିଁ ବା କରିବ କିଏ? ବାସ ହିଁ ବା କରିବ କିଏ? ଏଥିପାଇଁ ଦାୟୀ କିଏ? ଏଇ ଦେଶରେ ମାଆମାନଙ୍କ ଗର୍ଭରେ ସ୍ୱୟଂ ଭଗବାନ ଜନ୍ମ ନେଉଥିଲେ, କେତେ ସାଧୁ ସନ୍ଥ ମହାନ ଆତ୍ମା ଜନ୍ମ ନେଉଥିଲେ। ଆଉ ଏଇ ଭାରତବର୍ଷରେ ନାରୀମାନଙ୍କର ସାଧନା, ତପସ୍ୟା, ନିଷ୍ଠା, ଭକ୍ତି, ସ୍ୱାମୀ ନିଷ୍ଠା, ଇଷ୍ଟନିଷ୍ଠା ଆଉ ବଶିଷ୍ଠ ପାଳି ଜୀବନ ଓ ଚରିତ୍ର ପାଇଁ ଭାରତ କାହିଁକି, ସାରା ପୃଥିବୀକୁ ରକ୍ଷା କରିପାରୁଥିଲେ। କିନ୍ତୁ ଆଜି ନାରୀ ଯଦି ବିବାହ ନ କରନ୍ତି, ତ ଇଏ ବିପର୍ଯ୍ୟସ୍ତ ସମାଜ ପାଇଁ ଦାୟୀ କେବଳ ଏଇ ନାରୀ, ଏଇ ମାତୃଜାତି। ତାହେଲେ କୁମାରୀ ଝିଅଟିଏ ଗୋଟେ ଆଦର୍ଶ ଜନନୀ ହେବାକୁ ହେଲେ ତାକୁ ତାର କୁମାରୀ ଜୀବନରୁ ହିଁ ତାର ସାଧନା ଦରକାର। ତାହେଲେ ପ୍ରଥମରୁ କୁମାରୀ ଝିଅଟିଏ ସତଦୀକ୍ଷା ଗ୍ରହଣ କରି ସଦଗୁରୁଙ୍କର ଶରଣାପନ୍ନ ହୋଇ ଏଇ ଚରିତ୍ରକୁ ଯଦି ଆପଣେଇ ନିଏ, ତେବେ ତାର ବଧୂ ଜୀବନ, ମାତୃ ଜୀବନ, ସାଂସାରିକ ଜୀବନ ସହଜ ସୁନ୍ଦର ହୋଇ ଗଢ଼ି ଉଠେ। ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ଜଗତ ଜନନୀ। ତାଙ୍କ ଜୀବନ ମଧ୍ୟ ସେଇଭଳି କଠୋରତାର ମଧ୍ୟ ଦେଇ ଅତିବାହିତ ହୋଇଛି। ସେ ହେଉଛନ୍ତି ବିଶ୍ୱଜନନୀ ଆଦର୍ଶରେ, ଭଲ ପାଇବାରେ, ସେବାରେ, କର୍ତ୍ତବ୍ୟରେ, ସହିଷ୍ଣୁତାରେ, ଧୈର୍ଯ୍ୟରେ। ଆଉ ଏହା ହିଁ ହେଉଛି ନାରୀର ପ୍ରକୃତ ରୂପ। ମାତୃତ୍ୱର ସଫଳତା ପାଇଁ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନ ବିଶ୍ୱର ପ୍ରତ୍ୟେକ ନାରୀ ଚରିତ୍ରକୁ ଯଦି ଏତେ ଟିକିଏ ପ୍ରଭାବିତ କରେ, ତାହେଲେ ଧରଣୀ ରତ୍ନଗର୍ଭା ହେବ। ଶ୍ରୀ ଶ୍ରୀ ବଡ଼ମାଙ୍କର ଆଦର୍ଶ ଜୀବନ, ତାଙ୍କର ଶିକ୍ଷା ଦୀକ୍ଷା, ଆଚାର ଆଚରଣ ଆମ୍ଭମାନଙ୍କ ଜୀବନ ଚଳନୀ ପାଇଁ ଏକ ମହାସମ୍ପଦ। ଏହାକୁ ତ କହନ୍ତି ନାରୀ ଜୀବନ, ନାରୀ ଶିକ୍ଷା, ନାରୀ ପ୍ରଗତି। ଏହା ଛଡ଼ା ନାରୀର ନାରୀତ୍ୱ ଆଉ କେଉଁଠି? ଏହି ଇଷ୍ଟପ୍ରାଣ ଭକ୍ତିମତୀ ଝିଅଟି ସ୍ୱାମୀଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, ଶାଶୁ ଶ୍ୱଶୁର ତଥା ଗୁରୁଜନଙ୍କୁ ସେବା ଭକ୍ତି, ପରିଜନମାନଙ୍କୁ ସ୍ନେହ ଆଦରର ଭିତର ଦେଇ ସମସ୍ତଙ୍କର ଆଶୀର୍ବାଦ ଓ ଭଲ ପାଇବା ନେଇ ସୁସନ୍ତାନର ଜନନୀ ହେବାର ଗୌରବ ଅର୍ଜନ କରେ। ଆଉ ସେଇ ନାରୀ ହିଁ ଏ ବିଶ୍ୱକୁ ସୁଯୋଗ୍ୟ ଦେବୋପମ ସୁସନ୍ତାନଟିଏ ଉପଢୌକନ ଦେଇ ତାର ନାରୀ ଜୀବନ, ଜନନୀ ଜୀବନ, ସାଂସାରିକ ଜୀବନ ସାର୍ଥକ କରେ। ସେଇଥିପାଇଁ ଦୟାକରି ଶ୍ରୀ ଶ୍ରୀ ଠାକୁର ଆମକୁ ହାତ ଧରି ଚଲାର କାଇଦା ଶିଖାଇବାକୁ ଯାଇ କହିଛନ୍ତି ବହୁତ ଉପାଦେୟ କଥା। ଆଦର୍ଶ ଜନନୀ ହେବାକୁ ହେଲେ କୁମାରୀ ଜୀବନରୁ ହିଁ ତାର ସାଧନା ଦରକାର। କୁମାରୀ ଝିଅମାନଙ୍କୁ ସତଦୀକ୍ଷା ଦେବାକୁ ଯାଇ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ତାହେଲେ ଆସନ୍ତୁ ସର୍ବଶେଷରେ ଶ୍ରୀ ଶ୍ରୀ ଠାକୁର ଆଉ ତାଙ୍କର ଲୀଳା ସଙ୍ଗିନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆମ ଜୀବନରେ ଆଦର୍ଶ କରି ନିଜ ଚଳନୀକୁ ସଂଶୋଧନ କରି ଉଜୁଡ଼ା ସଂସାରକୁ ସଜାଡ଼ି ନେବା। ତେବେ ଯାଇ ଆମର ନାରୀ ଜନ୍ମ ସାର୍ଥକ ହେବ, ଧନ୍ୟ ହେବ ଏ ଦେଶ ଏବଂ ସାର୍ଥକ ହେବ ଆମ ଜନନୀତ୍ୱ। ତେବେ ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।